ପୁରାପୁରି ସ୍ତବ୍ଧ। ଗାଁ ଲୋକଙ୍କ ମନରେ ଗୋଟେ ଦୁଃଖ, ଆଖିରେ ଲୁହ ଏବଂ କୋହ ଭରା କଣ୍ଠରେ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଜଣେ ବୁଢ଼ୀ ମା କହୁଥିଲେ ଯେ ସେ ମୋବାଇଲ ଭିତରେ ରହିଛି ଅନେକ ରହସ୍ୟ, ଯାହାକି ଗଣମାଧ୍ୟମରେ ସେ ଜାଣିବାକୁ ପାଇଲେ ଏବଂ ସେ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସିସିଟିଭି ପୁରାପୁରି ଦେଖାଯାଉ। ସିସିଟିଭି ଦେଖାଗଲେ ହିଁ ଜଣାପଡ଼ିବ କ'ଣ ହୋଇଛି ସେଦିନ ସେଇ ବେଳର ଘଟଣା। ଏବେ ଆମେ ଅଛୁ ଖଣ୍ଡିଆକୁଦ ଗାଁରେ। ଇଏ ହେଉଛି ଧର୍ମେନ୍ଦ୍ର ସାହୁଙ୍କର ଘର, ପୈତୃକ ଘର, ଏବଂ ତାଙ୍କର ମାର ବିଛଣାରେ ପଡ଼ିଛନ୍ତି, ଯାହା ତାଙ୍କ ବଡ଼ ଭାଇ କହୁଥିଲେ। ସୁରେନ୍ଦ୍ର ସାହୁ ତାଙ୍କ ବଡ଼ ଭାଇଙ୍କ ନାଁ, ଏବଂ ସୁରେନ୍ଦ୍ର ସାହୁ ମଧ୍ୟ ତାଙ୍କ ମନରେ ବେଶ ଦୁଃଖ, ଏବଂ ଯଦି ବା ସିଏ ପୁରାପୁରି ପ୍ରକାଶ କରୁନାହାନ୍ତି, କିନ୍ତୁ କିଛି ନା କିଛି ଗୋଟେ ରହସ୍ୟ ରହିଛି ଏ ମୃତ୍ୟୁ ପଛର। ସେ ଯଦି ବା କ୍ୟାମେରା ସାମ୍ନାରେ କିଛି କହିଲେ ନାହିଁ, କିନ୍ତୁ ସେ ଘଟଣାର ତଦନ୍ତ କରାଯାଉ ବୋଲି ସେ ସିଧାସଳଖ କହିଛନ୍ତି। ଏବଂ ଗାଁର ପ୍ରତ୍ୟେକଟି ବାସିନ୍ଦାଙ୍କ ମନରେ ଦୁଃଖ। ଆମ ସହିତ ଗ୍ରାମବାସୀ ଅଛନ୍ତି, ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ ଏବଂ ଧର୍ମେନ୍ଦ୍ର ସାହୁ କିଭଳି ବ୍ୟକ୍ତି ଥିଲେ? 11 ନମ୍ବର ଜୋନ୍ରୁ ସେ ଜିଲ୍ଲା ପରିଷଦ ଜିତିଥିଲେ, ସଭ୍ୟ ଥିଲେ, ଏବଂ ତାଙ୍କର ବ୍ୟକ୍ତିଗତ କ'ଣ କିଛି କାରଣ ଥାଇପାରେ ବୋଲି ଭାବୁଛନ୍ତି?
ଆଜ୍ଞା, ମୋ ନାଁ ନିହାର ରଞ୍ଜନ ସାହୁ। ମୁଁ ଜାଣିବାରେ ଧର୍ମେନ୍ଦ୍ର ସାହୁ ବହୁତ ଜଣେ ଭଲ ଲୋକ ଥିଲେ। ଆଉ ଆମ ଗ୍ରାମ ପାଇଁ, ଆମ ଗ୍ରାମର ଯେହେତୁ ନୁହନ୍ତି ସିଏ ଜିଲ୍ଲା ପରିଷଦ, ତଥାପି ଆମ 13 ନମ୍ବର ଜୋନ୍, ତଥାପି ଆମ ଗ୍ରାମ ପାଇଁ, ଆମ ଗ୍ରାମରେ ଯେତେବେଳେ ଘାଇ ଭାଙ୍ଗିଥିଲା, ସିଏ ଆସିକି ଆମ ପାଖରେ ଠିଆ ହେଇଥିଲେ, ସୁଖ ଦୁଃଖରେ ଠିଆ ହେଇଥିଲେ। କିନ୍ତୁ ଆମେ ଯେଉଁ ତାଙ୍କର ଯେଉଁ ଆଜି ମୃତ୍ୟୁବରଣ କରିଛନ୍ତି, ତାର କ'ଣ ପଛରେ କାରଣ ଅଛି, ଆମେ ଚାହୁଁଛୁ ତାର ତଦନ୍ତ ହେଉ। ଆଉ ଯେଉଁ ମୋବାଇଲରେ ଆମେ ଟିଭିରେ ଗଣମାଧ୍ୟମରେ ଦେଖିଲୁ, ଯେଉଁ ତାଙ୍କ ମୋବାଇଲଟି ଯେଉଁ ଦୁଇଟିରେ ଯେଉଁ ଭିଜୁଆଲ୍ ଅଛି, ଯେଉଁଟା ସେ ଫେସବୁକ୍ରେ ପୋଷ୍ଟ କରିଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ, ସେଇଟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଆଉ ତାଙ୍କ ଘରର ପାଖରେ ଯେଉଁ ସିସି କ୍ୟାମେରା, ତାର ତଦନ୍ତ ହେଲେ ଆମେ ଭାବୁଛୁ କିଛି ନା କିଛି ସୂଚନା ମିଳିବ। ଆଉ ଆଗକୁ ଏ ଯେଉଁ ଜିନିଷର ରହସ୍ୟ ନିଶ୍ଚିନ୍ତ ପର୍ଦ୍ଦାଫାଶ ହେବା ଦରକାର।
ବଡ଼ କଥା ହେଉଛି ଗୋଟେ ନେତା, ଗୋଟେ 11 ନମ୍ବର ଜୋନ୍, ଯାଙ୍କର ଜୋନ୍ ହେଉଛି 13 ନମ୍ବର ଜୋନ୍ରେ ତାଙ୍କ ଘର ଖଣ୍ଡିଆକୁଦ, ସେ କିନ୍ତୁ 11 ନମ୍ବର ଜୋନ୍ରୁ ଜିତିଥିଲେ। ତେଣୁ ଗୋଟେ ନେତା କିଭଳି ଭାବେ ଏଭଳି ଘଟଣା କରିଦେବ, ତାକୁ ବୋଧ ହଜମ କରିପାରୁନଥିବେ ଆପଣ?
ନାଇଁ ଆଜ୍ଞା, ଆମେ ତ କେବେ ବିଶ୍ୱାସ କରିପାରୁନୁ ଯେ ଏମିତି ଜଣେ ଆମ ସଦାବେଳେ ହସ ଖୁସିରେ ବୁଲୁଛନ୍ତି, ଆମ ସାଙ୍ଗରେ ବୁଲିଛନ୍ତି, ଆମେ ତାଙ୍କୁ ଦେଖିଛୁ, କଥାବାର୍ତ୍ତା ବି ହେଇଛୁ, କିନ୍ତୁ ଏମିତି କ'ଣ କୌଣସି କ'ଣ ଗୋଟେ ହେଇଯିବ, ସିଏ ସଡନ୍ ଇଏ ଡେଥ୍ ପାଇଁ ଆକ୍ସନ୍ ନେଇଯିବେ, ସେଇଟା ଆମେ କେବେ ବିଶ୍ୱାସ କରିପାରୁନୁ। ଆଉ ଆ ପଛରେ ନିଶ୍ଚିନ୍ତ କିଛି ନା କିଛି ଗୋଟେ ବଡ଼ କାରଣ ଅଛି, ଯେଉଁଟା ଆମେ ଚାହୁଁଛୁ ଆମ ଗ୍ରାମର ଯେଉଁମାନେ ଆମେ ଅଧିବାସୀ ଅଛୁ, ଆମେ ଚାହୁଁଛୁ ଏ ଜିନିଷର ତଦନ୍ତ ହଉ। ଆଉ ଏ ଜିନିଷର ଯେଉଁ କ'ଣ ପାଇଁ ଏ ଜିନିଷଟା ଘଟିଲା, ଆମେ ଭାବୁନୁ ଯେ ସେ କେବେ ମୃତ୍ୟୁବରଣ କରିଛନ୍ତି ବୋଲି, ଆତ୍ମହତ୍ୟା କରିଛନ୍ତି।
ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, କ'ଣ କହିବା? ଆପଣଙ୍କ ଘର ପଡ଼ିଶା ହେଉଛି ଧର୍ମେନ୍ଦ୍ର ସାହୁଙ୍କ ଘର, ତାଙ୍କୁ ଅତି ପିଲାଟି ବେଳୁ ଜାଣିଥିବେ।
ଆଜ୍ଞା, ମୁଁ ଏଇନା ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେଖିକି ଆସିଲି। ସେ କ'ଣ ଦିନେ କି 2 ଦିନ ପୂର୍ବରୁ ଆଜ୍ଞା ସେ କ'ଣ ସିସି କ୍ୟାମେରା ଭାଙ୍ଗି ଦେଇଛନ୍ତି, ଅଲଗା ଲୋକ କିଏ ଭାଙ୍ଗି ଦେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଶୁଣିକି ଆସିଲି। ଏଠୁ।
ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇକିରି ଭାବୁଛନ୍ତି କିଛି ରହସ୍ୟ ରହିଛି?
ରହସ୍ୟ ଯେମିତି ହେଲେ ଅଛି ଆଜ୍ଞା, ରହସ୍ୟ ଅଛି।
ତେଣୁ କ'ଣ ଦାବି ଉପସ୍ଥାପନ କରୁଛନ୍ତି ଜଣେ ଗ୍ରାମବାସୀ ଏବଂ ପଡ଼ୋଶୀ ହିସାବରେ?
ପଡ଼ିଶା ଏ ଯେଉଁ ମୃତ୍ୟୁବରଣ କରୁଛନ୍ତି, ତାର କିଛି ନ୍ୟାୟ ଆମର ଦରକାର ଆଜ୍ଞା।
ନିଶ୍ଚିତ ଘଟଣାର ତଦନ୍ତ କରାଯାଉ ବୋଲି ପ୍ରତ୍ୟେକଟି ଗ୍ରାମବାସୀ ସେମାନେ କହିଛନ୍ତି ଏବଂ ତାଙ୍କ ପରିବାରର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ବଡ଼ ଭାଇଙ୍କର ସିଧା। ଇଏ ହେଉଛି ତାଙ୍କର ଘର, ପୈତୃକ ବାସଭବନ, ଖଣ୍ଡିଆକୁଦର ପୈତୃକ ବାସଭବନ। ଆପଣ ଦେଖିପାରୁଥିବେ ପୈତୃକ ବାସଭବନ, ଏବଂ ବାସଭବନ ଭିତରେ ତାଙ୍କ ବଡ଼ ଭାଇ ଅଛନ୍ତି ଏବଂ ତାଙ୍କର ଭାଉଜ ଅଛନ୍ତି ଏବଂ ଘରେ ତାଙ୍କର ମା ମଧ୍ୟ ଅଛନ୍ତି। ଇଏ ହେଉଛି ପୈତୃକ ବାସଭବନର ଦୃଶ୍ୟ ଏବଂ ତାଙ୍କର ଅନ୍ୟ ପରିବାର ସଦସ୍ୟମାନେ ଯାଇଛନ୍ତି, ଭୁବନେଶ୍ୱରକୁ ଯାଇଛନ୍ତି ଏବଂ ବଡ଼ ଭାଇଙ୍କର ଯେହେତୁ ଦେହ ଖରାପ ଅଛି ଏବଂ ତାଙ୍କ ମା ମଧ୍ୟ ଦେହ ଖରାପ ଅଛି, ସେମାନେ ଏଇ ସ୍ଥାନରେ ଅଛନ୍ତି, ଏବେ ବି ଖଣ୍ଡିଆକୁଦରେ ଅଛନ୍ତି।